ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଖାସିମାଂସ କଷା ରେସିପି, ଯେଉଁଟାକି ଭିନ୍ନ ଷ୍ଟାଇଲରେ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ମୁଁ ମାଟି ଚୁଲିରେ କରିଛି। ତ ସେଥିପାଇଁ ମୁଁ ନେଇଛି ଏଠି ପ୍ରେସର କୁକର୍। ପ୍ରେସର କୁକର୍ରେ ନେଉଛି ତେଲ। ତ 1 କେଜି 200 ଗ୍ରାମ ମାଂସ ଅଛି, ସେଥିପାଇଁ ମୁଁ ନେଉଛି ଏଠି 150 ଗ୍ରାମ ପାଖାପାଖି ତେଲ ବା 120 ଗ୍ରାମ ତେଲ। ତ ଏଇଟା ଆମେ ଭିନ୍ନ ଉପାୟରେ ରାନ୍ଧିବା, କଷିବା ମାଂସ, ଖାସିମାଂସ, ସେଥିପାଇଁ ଟିକେ ଡିଫରେଣ୍ଟ ହୁଏ। ତ ତେଲ ଏଡ଼୍ କରିଦେଇଛି। ଏଥର ମସଲା ଏଡ଼୍ କରିଛି, ଅଦା, ରସୁଣ, ପିଆଜ ବଟା। ମସଲା ବି ସେମିତି 200 ଗ୍ରାମ ପାଖାପାଖି ହେବ ସବୁ ଟୋଟାଲ୍ ମିଶିକି। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଏଥର ଏଡ଼୍ କରିବା ହଳଦୀ ଗୁଣ୍ଡ 1 ଚାମଚ, ଓ ଲଙ୍କା ଗୁଣ୍ଡ 1 ଚାମଚ। ତ ଆମେ ଏଠି ପ୍ରଥମେ ମସଲା ରେଡ଼ି କରୁଛୁ ମାଂସ କଷିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଚାହୁଁଥିଲେ ଶୁଖିଲା ଲଙ୍କା ବି ବାଟିକି ଆଡ଼୍ କରିପାରନ୍ତି। ଆଉ ସ୍ୱାଦ ଅନୁସାରେ ଲୁଣ ବି 1 ଚାମଚ ନେଇଛି, ଚାମଚ ଅଲଗା। ଆପଣ ଏଥିରେ ଗରମ ମସଲା କୁଟିକି ଦେଇପାରନ୍ତି। ତ ଏଠି ମୁଁ ନେଇଛି କିଣା ମସଲା 1 ଚାମଚ ଗରମ ମସଲା। ତ ଏବେ ଆମେ ମସଲାକୁ ମିକ୍ସ କରିନେବା ଆଉ ସେଥିରେ ଆଡ଼୍ କରିବା ମାଂସ। ତ ଏଥର ମାଂସକୁ ଧୋଇକି ପ୍ରେସର କୁକର୍ରେ ଆଡ଼୍ କରିଦେଉଛି। ତ ଏଇ ପ୍ରୋସେସଟା ବହୁତ ଟେଷ୍ଟି ଲାଗେ। ମାଂସ ଓ ମସଲା ଏକା ସାଙ୍ଗରେ ମିକ୍ସ କରିକି ରାନ୍ଧିଲେ। ତ କେବେ ନିଶ୍ଚୟ ଟ୍ରାଏ କରନ୍ତୁ। ତା ସହିତ ଯଦି ଚୁଲିରେ ହେବ, ଚୁଲିର ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଲାଗେ। ଗ୍ୟାସ୍ ଅପେକ୍ଷା ଚୁଲିର ଟେଷ୍ଟ ଆମକୁ ଭଲ ଲାଗିଥାଏ। ତ ଏଥର ଆମେ ମାଂସ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ପ୍ରେସର କୁକର୍କୁ ବନ୍ଦ କରିକି ଆମେ ପ୍ରଥମେ ତ ଆଞ୍ଚକୁ ଟିକେ ଜୋର ଦେବା, ଯଦ୍ୱାରା ପ୍ରେସର କୁକର୍ ତାତିଯିବ। ତାପରେ ଆମେ ଆଞ୍ଚକୁ ସ୍ଲୋ କରିଦେବା, ପୁରା ମାନେ ପୁରା ଧିମା ଆଞ୍ଚରେ ପ୍ରେସର କୁକର୍ରେ ଧୀରେ ଧୀରେ ସେ ମାଂସ ଆମର ସିଝିବ। ତ ଏଥର କିଛି ସମୟ କୁକ୍ ହେଇସାରିଲା ପରେ ଆମେ ପ୍ରେସର କୁକର୍ ଚେକ୍ କରିନେବା ଆମର ମାଂସର ଅବସ୍ଥା କ'ଣ ହେଲାଣି। ତ ଆପଣ ଚାହିଁଲେ ଏଥିରେ ମଝିରେ ମଝିରେ ଚଲେଇ ପାରନ୍ତି। ତ ଏଥର ଆମେ ଚଲେଇ ନେବା, ଦେଖିନେବା ମାଂସର ମାନେ ପାଣି ମରିଛି କି ନାହିଁ, କଷି ହେଇଛି କି ନାହିଁ। ତ ଏଇଟା ଆମର ମାଟି ଚୁଲିରେ ହେଉଛି, ତେଣୁକରି ଅଙ୍ଗାର ଥାଏ। ଅଙ୍ଗାରର ଧାସରେ ହିଁ ମାଂସ ଆମର ବହୁତ ଭଲ ଭାବରେ ସିଝେ, କୁକ୍ ହୁଏ। ସେଥିପାଇଁ ତା'ର ଟେଷ୍ଟ ମଧ୍ୟ ଅଲଗା ଆସିଥାଏ। ତ ଆମେ ୟାକୁ ଭଲ ଭାବରେ ଚଲେଇ ନେବା, ମିକ୍ସ କରିନେବା ମସଲା ଆଉ ମାଂସକୁ ପୁଣି ଥରେ। ତାପରେ ଆମେ ପୁଣି ଥରେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ। କିଛି ସମୟ ପରେ ପୁଣି ଚେକ୍ କରିବା। ତ ମାଂସ ଆମର କଷି ହେଇ ଆସିଲାଣି, ପାଣି ବି ମରିଯାଇଛି। ତ ଦେଖିପାରୁଥିବେ, କିଛି ସମୟ କୁକ୍ ହେଲା ପରେ ମାଂସ ଆମର ବହୁତ ଭଲ ଭାବରେ କଷି ହେଇଯାଇଛି, ତ ସିଝି ବି ଯାଇଛି। ଏଥର ଆମେ ଚଲେଇ ନେବା ଭଲ ଭାବରେ। ତ ଦେଖିପାରୁଥିବେ, ମାଂସ ଆମର ସିଝି ଯାଇଛି ଆଉ କଷି ହେଇଯାଇଛି ଭଲ ଭାବରେ। ତ ବହୁତ କମ୍ ମସଲା ଏଠି ଆଡ଼୍ ହେଇଛି, ବହୁତ ବେଶୀ ମସଲା ନୁହଁ। ଆଉ ମସଲା ବି ଆମର ଭଲ ଭାବରେ ହେଇ ଆସିଛି, ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଏଥର ଆପଣ ଯଦି କଷା କରୁଥିବେ, କଷା କାଢ଼ି ନେଇପାରନ୍ତି, ବା ଯଦି ପାଣି ଦେବା ପାଇଁ ଚାହୁଁଥିବେ, ତାହେଲେ ପାଣି ଆଡ଼୍ କରିକି ମାଂସ ଝୋଳ ବନେଇ ପାରିବେ। ତ ଏଥିରେ ଆମେ ପାଣି ଆଡ଼୍ କରିଦେଉଛୁ, କାହିଁକିନା ଝୋଳ ହେବ। ଆଉ ତାକୁ କିଛି ସମୟ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା ପ୍ରେସର କୁକର୍ରେ ଚୁଲି ଉପରେ ଟିକେ ଆଞ୍ଚ ଦେଇକି। ତ ଏଥର ଆମର ରେଡ଼ି ହେଇଯାଇଛି ମାଂସ କଷା, ଖାସିମାଂସ କଷା, ଯେଉଁଟାକି ଚୁଲିରେ, କାଠି ଚୁଲିରେ, ଆଉ ଝୋଳ ମଧ୍ୟ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।